ଧାର ଟଙ୍କା ମାଗିବାରୁ ବନ୍ତଳା ଥାନା ତଳଗଡ଼ ଗ୍ରାମର ବୃଦ୍ଧ ଉମେଶ ଦେହୁରୀ, ବୟସ 67, ତାଙ୍କୁ ପରିଚିତ ଲୋକ ଗତ ଶୁକ୍ରବାର ଦିନ ଅପହରଣ ପରେ ମାରଣାସ୍ତ୍ରରେ ତଣ୍ଟି କାଟିଥିଲେ। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ଏକ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ନେତୃବୃନ୍ଦ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟ ଓବିସି ସେଲ୍ ସମ୍ପାଦକ ଜିତେନ୍ଦ୍ର ସାହୁ, ଭାରତୀୟ ଜାତୀୟ କଂଗ୍ରେସ ମହିଳା ସମ୍ପାଦିକା ସସ୍ମିତା ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାପତି ତପସ୍ୱିନୀ ବିଶ୍ୱାଳ, ଜିଲ୍ଲା କଂଗ୍ରେସ ମହିଳା ଉପସଭାପତି ଅଳକା ମହାପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ତପନ ପ୍ରଧାନ, ବ୍ଲକ ସଭାପତି ବିନୋଦ ମାଝୀ, ଯୁବ କଂଗ୍ରେସ କର୍ମୀ ବାପୁନ ଦେହୁରୀ, ରାକେଶ ଦେହୁରୀ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିଏ ମାରିଲା କେଜାଣି, ତମେ ତାକୁ ହାରକ କରନ୍ତୁ।
ତମେ କେତେବେଳେ ଖବର ପାଇଲ କେବେ?
ଆମେ ଖବର ପାଇଲୁ ଯାଉ ତା ପରଦିନ ଆମେ ପାଇଲୁ।
ସେ କୋଉଠି ଥିଲେ ଖବର ପାଇଲ ତମେ?
ସେ ଯାଇନା ନରସିଂହପୁର ଘାଟରେ ପକେଇ ଦେଇଥିଲେ। ଆମକୁ ସବୁ ଫୋନ୍ କଲେ, ଆମେ ଜାଣିଲୁ ଯେ ସମସ୍ତେ ସେଠୁ ଗଲୁ। ହେଠି ଘାଟି ତଳେ ପକେଇ ଦେଇଛନ୍ତି, ହାତ ବ୍ରେନ୍ କାଟି ଦେଇଛନ୍ତି। ଘୁଷୁରି ଘୁଷୁରି କେତେ ହାର କରେ ସେ ଯାଇକିନି ଗୋଟା ଗୋଟିଏ ବୁଢ଼ୀ ବେଳେ ତାକୁ ଧରିନା ରକ୍ଷା କରିଦେଲେ। ଆମେ ସମସ୍ତେ ସେଠି ଗଲୁ।
କୋଉଠି ଗଲ ତମେ?
ବୁଢ଼ା ବୁଢ଼ୀ ଘଟି ଯୋଉ ତଳେ ଯୋଉ।
ତାପରେ ତାକୁ କଣ ନେଇଗଲ?
ତାପରେ ସେ ନରସିଂହପୁର ମେଡ଼ିକାଲ ଧରିକିନା ଦେଖେଇକିନି ସେ କଟକ ନେଇକିରି ଗଲେ। କଟକରେ ସେ ଅବସ୍ଥା ହେଇନା ହେଇଛନ୍ତି। ଆଉ ଫୋନ୍ କରିକିନା ସେ ମୋବାଇଲରେ ଦେଖିଲୁ ତମ ଦାଦା ବୋଲି ସମସ୍ତେ ଦେଖିଲୁ ଆମେ। ପୁଣି ଆଉ ଡାକିବ କିଏ ସାର୍? ମାରିଲା।
ଘରୁ କିଏ ଡାକିଥିଲେ?
ଘରୁ କିଏ ଡାକିଥିଲେ?
ଘରୁ ସାର୍, ତାଙ୍କ ସାଙ୍ଗରେ ଯିଏ ସାଙ୍ଗ ହୁଅନ୍ତି, ସେ ସବୁବେଳେ ଡାକନ୍ତି। ସେ ନେଇଥି ପରା।
ନାଁଟା କହୁନ।
ଆଉ ସାର୍, ମୁଁ ଆଉ ନାଁଟା ମୁଁ ଆଗେ ଜାଣିପାରି। ସେ ତ ଆପଣ ତ ଜାଣୁଛନ୍ତି ସମସ୍ତେ। ସେ ନେଉଛନ୍ତି ନାଇଁ, ସେ ପୂର୍ବରୁ ସାଙ୍ଗ ହେଇକିନା ତାଙ୍କର ନିଅନ୍ତି। ତାଙ୍କଟା ମୁଁ କେମିତି କହିଦେବି?
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ସେ ଅଭିଯୋଗ କରିଛନ୍ତି।
କଣ ଅଭିଯୋଗ ହେଇଛି?
ସେ ମୋ ସ୍ୱାମୀକି ଡାକି ନେଇନା ମାରିଛନ୍ତି। ମୋ ଖୁଡ଼ି କହୁଥିଲେ, ମୁଁ କହିଛି, କହିଲେ ମୋ ସ୍ୱାମୀକି ଡାକି ନେଇକିନି ମୋତେ ମାରିଲେ, ମୋ ଖୁଡ଼ି କହୁଥିଲେ। ଆଉ ତା ପରଦିନ ଆମେ ଆଉ କିରା ଜାଣିବୁ? ଆମେ ଯେଉଁ ଗଲୁ ସେ ଆଡ଼େ ନରସିଂହପୁର ଘାଟରେ ପକେଇ ଦେଇତେ। ଉଲିଆ ସାରା କହିଲେ ନରସିଂହପୁର ଘାଟରେ ପକେଇ ଦେଇତେ। ଆମେ ଜାଣିଲୁ। ଆଉ କିଏ ମାରିଲା କିରା ଆମେ କେମିତି କହିପାରିବୁ?
ହ୍ୱାଟ୍ସଆପ୍ ସବୁ ଫଟୋ, ମୋବାଇଲରେ ଫଟୋ ଗୋଟେ ଆସିଗଲା। ଫଟୋଟା ଆମେ ଦେଖିଲୁ, ଆମେ ଏଠି ବସିଥିଲୁ। ବସିଲା ପରେ ସେ ଫଟୋଟା ଆମ ଏଇ ଦଦାଙ୍କର, ଆମ ସାଇ ପ୍ରସାଦ ଦଦା, ସେ ନିଜର ଦଦା ହେଉଛି ଉମେଶ ଚନ୍ଦ୍ର ଦେହୁରୀ ଦଦାଙ୍କ ନାଁ। ସେଇଠି ବସିଥିଲେ। ତାପରେ ତାଙ୍କ ଘର ଲୋକ ବି କାନ୍ଦ ବୁହାଳ ଫଟୋ ଦେଖିଲି କଲେ। କଲା ପରେ ଆମେ କହିଲୁ କ'ଣ ହେଲା, କ'ଣ ହେଲା? ସେଠୁ କହିଲେ ଆସିଛନ୍ତି, ଖବର ଆସିଛି, ନରସିଂହପୁର ମେଡ଼ିକାଲରେ ଅଛନ୍ତି। ତାପରେ ଆମ ଗାଁର କିଛି ପିଲା, ଆମେ 10 ଜଣ ଖଣ୍ଡେ ସେ ନରସିଂହପୁର ମେଡ଼ିକାଲକୁ ପହଞ୍ଚିଲୁ। ମେଡ଼ିକାଲରେ ଯେତେବେଳେ ପହଞ୍ଚିଲୁ, ମେଡ଼ିକାଲରେ ସେଠୁ ଦଦାଙ୍କୁ ପଚାରିଲୁ କି ଦଦା, କୁଆଡ଼େ କ'ଣ ଆସିଥିଲେ, ଏମିତି ଘଟଣା ଘଟିଲା?
କୋଉ ଦିନର ଘଟଣା, କୋଉ ତାରିଖ?
ସେଇଟା ସାର୍ ଶୁକ୍ରବାର, ଶନିବାର ଦିନ ପହଞ୍ଚିଲୁ ସାର୍ ମେଡ଼ିକାଲରେ। 16 ତାରିଖ ଶନିବାର ଦିନ ଆମେ ସେଠି ମେଡ଼ିକାଲରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିଲୁ, ତାଙ୍କୁ ପଚାରିଲୁ କି ଦାଦା, କୁଆଡ଼େ କେମିତି ଆସିଥିଲେ, ଘଟଣା ଘଟିଲା? ସେଠୁ ସେ କହିଲା ପାଣୁ ମୋ ଜୀବନ ମାରିଦେଲା। ଆଉ ଆମେ ସେ ପିଲା ପଚାରିଲେ କେଉଁ ପାଣୁ? ନା ମୋହନ ସାହୁ ପାଣୁ ମୋ ଜୀବନ ମାରିଦେଲା। ଆମ ଏବେ କ'ଣ ପାଇଁ ତୋତେ ଏମିତି କହିଲା? ସେ କହିଲା ମୋର କିଛି ପଇସା ନେଇଥିଲା, ମୋତେ କହିଦେଲା ଆସେ ଯେ ବସଷ୍ଟାଣ୍ଡରୁ ପଇସା ନେବୁ। ମୁଁ ଯେତେବେଳେ ବସଷ୍ଟାଣ୍ଡ ପହଞ୍ଚିଲି, ବସଷ୍ଟାଣ୍ଡରେ ସେ ଆଉ ନାହିଁ। ତା ସାନ ଭାଇ ପ୍ରିୟ ଯାଇକିନା ମୋତେ କହିଲା, ଭାଇ ତ ଆସିନାହାନ୍ତି, ଚାଲ ଯିବା ବୁଢ଼ାବୁଢ଼ୀ ଦର୍ଶନ କରି ଆସିବା। ଦର୍ଶନ କରି ଆସିଲା ପରେ ତୁମେ ଆସିଲେ ପଇସା ଧରି ଯିବ। ଆଉ କହିଲା ମୋତେ କହିନି, ଏଠୁ ଗାଡ଼ିରେ ବସେଇଲା। ତାପରେ କିଛି ବାଟ ଆସିଲା ପରେ ଖାଇବାକୁ ଦେଲେ। ଖାଇବାକୁ ଦେଇକିନି, ଖାଇବାକୁ ତ ଦେଇଛନ୍ତି। ତାପରେ ଆଉ 2 ଜଣ ଆସିନି, ମୋ ମୁହଁରେ କ'ଣ ଗୋଟେ ଘୋଡ଼େଇ ଦେଲେ, ମୋତେ ସେଠୁ ଧରିନି ଆସିଲେ। ତାପରେ ମୁଁ ଆଉ କିଛି ଜାଣିପାରିଲିନି। ତାପରେ ସେଠୁ ତ ଲୋକ ମନା କଲେ ଯେ ତମେ ବେଶୀ କଥାବାର୍ତ୍ତା ହୁଅନି, ତା ଦେହରୁ ବ୍ଲଡ଼ ବାହାରୁଛି, ସେଥିପାଇଁ ମନା କରିଦେଲେ। ଆଉ ସନ୍ତୋଷ ବେହେରା।
ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା।
ଥାନାରେ ଅଭିଯୋଗ ହେଇଛି?
ଥାନା ସାର୍ ତ ଗାଁକୁ ଆସିଥିଲା। ତାପରେ ତାଙ୍କ ସେଠି ଆମେ ସାର୍ ସେଠି ନରସିଂହପୁର ଥାନାରେ ବି ଯାଇକି କହିଲୁ। କହିଲା ପରେ ନରସିଂହପୁର ଥାନା କହିଲେ ଯେ ତୁମେ ତୁମ ବନ୍ତଳା ଏରିଆର ଘଟଣା, ତୁମ ବନ୍ତଳା ଏରିଆରେ ଯାଇକିନି ତାଙ୍କ ସ୍ତ୍ରୀ କହିବ, ସେ ଯାଇକି ଗୋଟେ ଏଫଆଇଆର୍ ଦେବେ। ତାପରେ ସେ ଗୋଟେ ରେଫର କାଗଜଟା କଟକ ପଠାଇଲେ। ସେ ରେଫର କାଗଜଟା ଦେଲେ। ସେ ରେଫର କାଗଜଟା ଆମେ ଧରିନି ବନ୍ତଳା ଆସିକି ଦେଇଥିଲୁ।
କୋଉ ଦିନ ଡେଥ୍ ହେଲା?
ସାର୍, ସେ ସୋମବାର ଥିଲେ, ସୋମବାର ଦିନ।
କଣ ଚାହୁଁଛନ୍ତି? ନ୍ୟାୟ କଣ ଚାହୁଁଛନ୍ତି?
ଆମେ ସାର୍ ନ୍ୟାୟ ଚାହୁଁ, ପ୍ରକୃତ ଦୋଷୀ ଯିଏ, ସେ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ନିରୀହ ପ୍ରାଣୀ, ସେ ନିରୀହ ପ୍ରାଣୀକି ତାର ପରିବାରକୁ ଯେମିତି ନ୍ୟାୟ ମିଳୁ।
ସସ୍ମିତା ବେହେରା, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସମ୍ପାଦିକା। ଦେଖନ୍ତୁ, ଆଜି ତଳଗଡ଼ ଗାଁକୁ ଆମେ କଂଗ୍ରେସ ତରଫରୁ ଆସିଛୁ। ଏଠି ଉମେଶ ଦେହୁରୀଙ୍କୁ ଡାକି ନେଇକିରି, ଅପହରଣ କରି ନେଇକିରି ତାଙ୍କୁ ଯେଉଁଭଳି ଭାବରେ ଗଳା କାଟି, ଭେନ୍ କାଟିକିରି ତାଙ୍କୁ ପକାଇ ଦିଆହେଇଥିଲା ଏବଂ ପରବର୍ତ୍ତୀ ନରସିଂହପୁର ହସ୍ପିଟାଲରେ ସେ ମୃତ୍ୟୁବରଣ କଲେ। ଏବଂ ଯାହା ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲୁ ଯେ ଏଠି ଜଣେ ବିଜେଡ଼ିର ଜଣେ ଆଗଧାଡ଼ିର ନେତା, ତାଙ୍କର ଦୁଇ ପୁଅ ଏ କାଣ୍ଡ ଘଟେଇଛନ୍ତି। ତେଣୁ ଆଜି ଆମେ ଏଠି କହିବାକୁ ଚାହୁଁଛୁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଛି ଏବଂ ନିର୍ବାଚନ ପରବର୍ତ୍ତୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସାରା ରାଜ୍ୟରେ ହିଂସା ଘଟି ଚାଲିଛି ଏବଂ ଶାସକ ଦଳର କର୍ମୀମାନେ, ନେତାମାନେ ହିଂସା ଘଟାଉଛନ୍ତି। ଆମର ଛେଣ୍ଡିପଦାର ଦୁର୍ଗାପୁରରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଜଣେ କଂଗ୍ରେସର କର୍ମୀ ସାଗର ପ୍ରଧାନଙ୍କୁ ବିଜେଡ଼ିର କର୍ମୀ କେମିତି ହତ୍ୟା କରିଥିଲା। ଆଜି ଏ ଜାଗାରେ ମଧ୍ୟ ବିଜେଡ଼ିର ଶାସକ ଦଳର କର୍ମୀମାନେ ବା ନେତାମାନେ ଆଜି।
ମୃତକ ଉମେଶ ଦେହୁରୀଙ୍କୁ ଡାକି ନେଇକରି ମାରିଦେଇଛନ୍ତି। ତେଣୁ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଆଜି ବିଜୟ ଉଲ୍ଲାସରେ ଆଜି ଯେଉଁଭଳି ଭାବରେ ବିଜେଡ଼ିର କର୍ମୀମାନେ ବା ନେତାମାନେ ଯେଉଁଭଳି ଭାବରେ ପୁଲିସ ପ୍ରଶାସନକୁ ନିଜର ହାତ ବାରିସି ବୋଲି ଭାବୁଛନ୍ତି ଏବଂ ଏଭଳି ହିଂସା ଘଟାଉଛନ୍ତି, ଏହା ନିହାତି ନିନ୍ଦନୀୟ। ତେଣୁ ଆଜି ଆମେ ଏଠି ଡିମାଣ୍ଡ କରୁଛୁ ଯେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ବି କରାହେଇନି ମୃତକ, ତାଙ୍କର ମୃତ୍ୟୁକାଳୀନ। ଆମର ଦାବି ରହୁଛି ଯେ ଅତି ଶୀଘ୍ର ଆରେଷ୍ଟ କରାଯାଉ, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ କେମିତି କଠୋରରୁ କଠୋର ଦଣ୍ଡବିଧାନ ହେବ ସେ ଦିଗରେ ମାନେ ପଦକ୍ଷେପ ନିଆଯାଉ। ଏବଂ ପୁଲିସ ପ୍ରଶାସନ ଯେଉଁଭଳି ଭାବରେ ବିଜେଡ଼ିର କର୍ମୀମାନଙ୍କୁ ମାନେ ସପୋର୍ଟ କରୁଛନ୍ତି ବା ସେମାନେ ସେମାନଙ୍କର ଭରସାରେ ଯେଉଁଭଳି କାଣ୍ଡ ଘଟାଉଛନ୍ତି, ସେଇ ଜିନିଷକୁ ପୁଲିସ ପ୍ରଶାସନ ଧ୍ୟାନ ଦିଅନ୍ତୁ।
ଜିତେନ୍ଦ୍ର କୁମାର ସାହୁ, ରାଜ୍ୟ OBC cell ସମ୍ପାଦକ।
କ'ଣ ଜାଣିବାକୁ ପାଇଲେ?
ଏଠି ସମ୍ପୂର୍ଣ୍ଣ ତାଙ୍କୁ ମାରି ଦିଆଯାଇଛି। ଘରୁ ଡାକି ନେଇ ବିଜେଡ଼ି ଶାସକ ଦଳର ତାଙ୍କର ମାନେ ଦୁଇ ପୁଅ ସେମାନେ ଯାଇଛନ୍ତି ଏବଂ କେଉଁ ଅନ୍ୟମାନେ ବି ମଧ୍ୟ କିଏ ଥିବେ, ଏହାର ତୁରନ୍ତ ନିରପେକ୍ଷ ତଦନ୍ତ କରାଯାଉ, ନଚେତ ଆମେ CBI ତଦନ୍ତ ପାଇଁ କହିବୁ। ଏବଂ ସେମାନେ ବର୍ତ୍ତମାନ ସେ ଯେଉଁ ବିଜେଡ଼ିର ଯେଉଁ ଗୁଣ୍ଡା ରାଜ ଯେଉଁ ତାଙ୍କର ଗୋଟେ କରିଛନ୍ତି ନା ଯେ ବିଜୁ ଯୁବ ବାହିନୀ, ସେଟା ହେଉଛି ପ୍ରକୃତରେ ତା ପଛପଟେ ଲେଖା ହେଉଛି ଗୁଣ୍ଡା ବାହିନୀ। ତେଣୁ ସେଠି ସରକାର ମଧ୍ୟ ଦେଖୁଛି ଯେ ଆମର ଯେଉଁ ଗୁଣ୍ଡା ବାହିନୀ ପ୍ରକୃତ କାମ କରୁଛନ୍ତି ନାହିଁ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ସେମାନେ ଟଙ୍କା ପଇସା ତାଙ୍କର ବଳ କଳ ଲଗେଇ ଜିତିଛନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କ ଗୁଣ୍ଡା ବାହିନୀ ଲଗେଇଛନ୍ତି ଯେ ଯେଉଁମାନେ କଂଗ୍ରେସରେ ଥିଲେ ତାଙ୍କୁ ଗୋଟି ଗୋଟି, ଦେଖନ୍ତୁ ଦୁର୍ଗାପୁରରେ ମାରିଲେ, ବର୍ତ୍ତମାନ ଏଠି ମାରିଲେ, ଏହାପରେ ଓଡ଼ିଶା ସାରା ଓଡ଼ିଶାରେ ତାଙ୍କର ମାରି ଚାଲିଛନ୍ତି। ତେଣୁ ୟାଙ୍କୁ ପ୍ରକୃତ ଉଚିତ ଜବାବ ଦିଆଯିବ। ଏବଂ ଆଜି ମଧ୍ୟ ଦେଖନ୍ତୁ ତାଙ୍କ ବିଧାୟକ ଆସିଛନ୍ତି, ଆସିନାହାନ୍ତି। ଆମେ ଦୁର୍ଗାପୁର ଯାଇଥିଲୁ, ତାଙ୍କୁ ସେଠି ବିଧାୟକ ଆଉ ଦେଖାଦେବେ ନାହିଁ, କାହିଁକିନା ସେମାନେ ଜାଣିବେ ତାଙ୍କ ଦଳ ମାରିଛନ୍ତି, ଗାଁକୁ ପଶିଲେ ଲୋକ ତାଙ୍କୁ ଗୋଡ଼େଇବେ, ବାନ୍ଧିବେ, ତେଣୁ ସେମାନେ ଛାନିଆ ହେଇକି ଆଉ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଉଚିତ ନ୍ୟାୟ ମିଳୁ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଏବଂ ମୃତକ ପରିବାର ତାଙ୍କ ପିଲା ପୁଅଙ୍କୁ ମଧ୍ୟ ତାଙ୍କୁ ରୋଜଗାରକ୍ଷମ ମଧ୍ୟ କରାଯାଉ, କାହିଁକିନା ସେ ପରିବାର ଚଳୁଛନ୍ତି।
ନାଇଁ, ଯେପର୍ଯ୍ୟନ୍ତ।
ଦେଖନ୍ତୁ, ଅନୁଗୋଳ ଜିଲ୍ଲା ଗୋଟେ ଶାନ୍ତ ପରିବେଶ, ଶାନ୍ତ ଲୋକ। ଯେଉଁଭଳି ଭାବରେ ଏଇ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ପରେ ପରେ ଯେଉଁଭଳି ଭାବରେ ମାନେ ଶାସକ ଦଳର ଗୁଣ୍ଡାମାନେ ଯେଉଁ ଉତ୍ତେଜିତ ହୋଇ ଲୋକଙ୍କୁ ହତ୍ୟା କରୁଛନ୍ତି, ତାକୁ ନିନ୍ଦନୀୟ, ଘୋର ନିନ୍ଦା କରୁଛୁ ଏହାକୁ। ଆଜି ଦେଖନ୍ତୁ, ଗୋଟେ ରହିଲା ଆମର ଜରପଡ଼ାର ଦୁର୍ଗାପୁର, ଗୋଟେ ଦେଖନ୍ତୁ କଣିହାଁ, ଏଇଠି ଆସିନି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ତଳଗଡ଼ ପଞ୍ଚାୟତରେ ତଳଗଡ଼ ଗାଁର ଜଣେ ନିରୀହ ଲୋକ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ତାଙ୍କୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆମେ ଦାବି କରୁଛୁ ପୋଲିସ ବାଲାଙ୍କୁ, ଏସ୍ପିଙ୍କୁ ମଧ୍ୟ ଆମେ ଦେଖା କରିବୁ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଦୋଷୀକୁ ଆରେଷ୍ଟ କରାଯାଉ ଆଉ କଠୋର ସଜା ଦିଆଯାଉ। ପ୍ରକୃତ କାରଣ ସେ କହୁଛନ୍ତି ପଇସା ଉଦ୍ଧାରୀ କଥା, କିନ୍ତୁ ପ୍ରକୃତ କାରଣ ହେଲା ରାଜନୈତିକ ଉଦ୍ଦେଶ୍ୟ। କାହିଁକିନା ଯେଉଁ ଦଳ ପିଲା ତାଙ୍କୁ ହତ୍ୟା କରିଛନ୍ତି ସେ ହେଉଛି ଅପୋଜିସନର, ମାନେ ବିଜେଡ଼ି ଶାସକ ଦଳର, ଇଏ କଂଗ୍ରେସର ଥିଲା। କଂଗ୍ରେସ ଯେହେତୁ ସେଇଥିପାଇଁ ତାକୁ ହତ୍ୟା କରିଛନ୍ତି, ଯେହେତୁ ସେ ହାରି ଯାଇଛନ୍ତି ସେଇ ଉଦ୍ଦେଶ୍ୟ ରଖିକି ତାକୁ ହତ୍ୟା କରାଯାଇଛି।